ଭାଇମାନେ, କ'ଣ ପୁଣି ଥରେ ଭାରତ ହାରିଯିବ? ବର୍ତ୍ତମାନ ଯୋଉଭଳି ସିଚୁଏସନ, ଟିକେ ଟିକେ ଡର ତ ଲାଗୁଛି। ଓକେ, କଥା ହବା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ସେକେଣ୍ଡ ଟେଷ୍ଟର ଡେ 1 ବିଷୟରେ। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଗଲା ଥର ଆମ ରୋହିତ ଭାଇ ଟସ୍ ଜିତିକି ବୋଲିଂ ଜାଗାରେ ବ୍ୟାଟିଂ ନେଇଯାଇଥିଲେ ଭୁଲରେ। କ'ଣ କରିବା, ଭାଇଙ୍କର ଟିକେ ଭୁଲିବା ଦୋଷ ଅଛି। କିନ୍ତୁ ଏଇଥର ସେମିତି କିଛି ହେଲା ନାହିଁ। ନ୍ୟୁଜିଲାଣ୍ଡ ଟସ୍ ଜିତିଲା, ଠିକ ଡିସିସନ, ବ୍ୟାଟିଂ ମଧ୍ୟ ନେଲା। ଇଭିନ୍ ଟସ୍ ସମୟରେ ମଧ୍ୟ ରୋହିତ ଶର୍ମା କହିଥିଲେ ସେ ବ୍ୟାଟିଂ ଚାହୁଁଛନ୍ତି। କିନ୍ତୁ କ'ଣ ଗ୍ୟାରେଣ୍ଟି, ଭାଇଙ୍କର ଭୁଲିବା ଦୋଷ ଅଛି, ବ୍ୟାଟିଂ ଜାଗାରେ ବୋଲିଂ ନେଇଯାଇଥାନ୍ତେ।
बेचारे भूल गए होंगे, टेंशन बहुत है ना।
ଛାଡ଼, ଯାହା ତ ହେଇଗଲା ହେଇଗଲା, ଭଲ ହେଲା। କିନ୍ତୁ ଭାଇ, ଦିନ ସରୁ ସରୁ, ଡେ 1 ସରୁ ସରୁ ବର୍ତ୍ତମାନ ମୁଁ କନଫ୍ୟୁଜରେ ଅଛି ଯେ ଖୁସି ହେବି ନା ଦୁଃଖ ରହିବି। ନ୍ୟୁଜିଲାଣ୍ଡକୁ ଇଣ୍ଡିଆ 300 ଭିତରେ ଅଲ୍ ଆଉଟ୍ କଲା, ଖୁସି ଲାଗିଲା। କିନ୍ତୁ ଇଣ୍ଡିଆ ଯେତେବେଳେ ବ୍ୟାଟିଂ ଆରମ୍ଭ କଲା, ଗୋଟେ ୱିକେଟ୍ ଇଣ୍ଡିଆର ପଳେଇଲା, ସେଟା ବି ରୋହିତ ଶର୍ମାଙ୍କର। ଭାଇ, ମୁଁ ପର୍ସନାଲ ରିକ୍ୱେଷ୍ଟ କରିବାକୁ ଚାହିଁବି ଆଇସିସିକୁ, ଭାଇ, ରୋହିତ ଶର୍ମା ବ୍ୟାଟିଂ କଲାବେଳେ, ସାଉଦି ବୋଲିଂ କଲାବେଳେ ଭାଇଙ୍କୁ, ମାନେ ଆମ କ୍ୟାପ୍ଟେନକୁ ଦୁଇଥର ବ୍ୟାଟିଂ କରିବାକୁ ଚାନ୍ସ ମିଳିବା ଉଚିତ। ଭାଇ, ଟେଷ୍ଟରେ ଏ ଯାଏଁ ଏମାନେ ଦି ଜଣ 8 ଥର ଆମନା ସାମନା ହେଲେଣି। 8 ଥରରୁ 4 ଥର ସାଉଦି ରୋହିତ ଶର୍ମାଙ୍କୁ ଆଉଟ୍ କରି ସାରିଲାଣି। ଆଉ ଇନ୍ ଟୋଟାଲ ସବୁ ଫର୍ମାଟରୁ ଦେଖିବାକୁ ଗଲେ 14 ଥର ସାଉଦି ରୋହିତ ଶର୍ମାଙ୍କୁ ଆଉଟ୍ କରି ସାରିଲାଣି। ତ ଭାଇ, ଏଇ ରୁଲଟି ଲାଗୁ ହେବା ଦରକାର। ସାଉଦି ବୋଲିଂ କରିବ ମାନେ ରୋହିତ ଶର୍ମାଙ୍କୁ ଦୁଇଥର ବ୍ୟାଟିଂ କରିବାକୁ ଚାନ୍ସ ମିଳିବା ଉଚିତ। ଗତ ମ୍ୟାଚରେ ତ ଭାଇ ଆମର ଟସ୍ରେ ଭୁଲ ଡିସିସନ ନେଲେ, କିନ୍ତୁ ମ୍ୟାଚ୍ ସରୁ ସରୁ ସବୁ ଦୋଷ କେଏଲ ରାହୁଲ ଉପରେ ଦିଆଗଲା। ବାକି ଏଇ ମ୍ୟାଚରେ ଯଦି କିଛି ଏପଟ ସେପଟ ହୁଏ, ଜଣା ନାହିଁ କାହା ଉପରେ ସବୁ ଦୋଷ ଲଦି ଦିଆଯିବ। କେଏଲ ରାହୁଲରୁ ମନେ ପଡ଼ିଲା ଗୋଟେ ଲାଇନ୍, ବିଶ୍ୱାସରେ ବିଷ ଦେବା। ଭାଇ, ଏହି କଥା ଏଥିପାଇଁ କହୁଛି, ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଣ୍ଡିଆର ଆସିଷ୍ଟାଣ୍ଟ କୋଚ୍ ରିଆନ ଟେନ୍ ଡସ୍କାଟେ କହିଥିଲେ କି ଗମ୍ଭୀର ଭାଇ ପୁରା ଫୁଲ୍ ବ୍ୟାକ୍ କରୁଛନ୍ତି କେଏଲ ରାହୁଲକୁ, ତାଙ୍କର ଫର୍ମ ନଥିଲେ କ'ଣ ହେଲା, ସେ ନିଶ୍ଚୟ ଖେଳିବେ। ଇଭିନ୍ ଆମର କୋଚ୍ ଗମ୍ଭୀର ମଧ୍ୟ କହିଥିଲେ କି ଆମେ ଫୁଲ୍ ସପୋର୍ଟ କରୁଛୁ, ଫୁଲ୍ ବ୍ୟାକ୍ କରୁଛୁ କେଏଲ ରାହୁଲକୁ, ସେ ନିଶ୍ଚୟ ଖେଳିବେ। ମାନେ ଏମିତି ଲାଗିଲା କେଏଲ ରାହୁଲଙ୍କର ଫର୍ମ ନାହିଁ ତ କ'ଣ ଅଛି, ଇଣ୍ଡିଆନ୍ ଟିମ୍ ତାଙ୍କୁ ପୁରା ଚାନ୍ସ ଦବ। କିନ୍ତୁ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଭାଇ, କେଏଲ ରାହୁଲ ଇଣ୍ଡିଆ ଜର୍ସି ଉପରେ ହଳଦିଆ ଗଞ୍ଜି ପିନ୍ଧିକି ବେଞ୍ଚରେ ବସୁଛନ୍ତି।
तुम्हारे जैसे लोग इस देश के लिए श्राप है। पहले सपने दिखाते हैं और फिर कहते कि नहीं, ऐसा नहीं हो सकता।
ମାନୁଛି, ପୂର୍ବରୁ ଇଣ୍ଡିଆକୁ ବହୁତ ବଡ଼ ଡିସିସନ ନେବାର ଥିଲା, କେଏଲ ରାହୁଲ ଖେଳିବେ ନା ସରଫରାଜ ଖାନ। କାହିଁକି ନା ପୂର୍ବରୁ ଆମେ ଦେଖି ଆସିଛୁ, ଯିଏ ଯେତେ ବି ଭଲ ବ୍ୟାଟିଂ କରୁ, ଇଣ୍ଡିଆ ସିନିୟର ପ୍ଲେୟାରକୁ ବେଶୀ ଚାନ୍ସ ଦିଏ। ଯେମିତିକି କରୁଣ ନାୟର ଟ୍ରିପଲ ସେଞ୍ଚୁରୀ ମାରିଲା ପରେ ମଧ୍ୟ ନେକ୍ସଟ ମ୍ୟାଚରେ ବେଞ୍ଚରେ ବସିଥିଲେ। ଇଭିନ୍ ୱାନ୍ ଡେରେ ମଧ୍ୟ ଇଶାନ କିଶାନ 200 ମାରିଲା ପରେ ତା ନେକ୍ସଟ ମ୍ୟାଚରେ ବେଞ୍ଚରେ ବସିଥିଲେ। ତ ଲାଗୁଥିଲା କେଏଲ ରାହୁଲକୁ ଚାନ୍ସ ମିଳିବ ଏବଂ ପ୍ରେସ୍ କନଫରେନ୍ସରେ ଇଣ୍ଡିଆର ଆସିଷ୍ଟାଣ୍ଟ କୋଚ୍, ଇଣ୍ଡିଆର କୋଚ୍ ମଧ୍ୟ କହିଥିଲେ କି କେଏଲ ରାହୁଲକୁ ପୁରା ବ୍ୟାକ୍ କରାଯିବ।
गद्दारी करबे तोरी बहन के।
ଯାହା ହଉ, ଖୁସି ଲାଗିଲା, ସରଫରାଜ ଖାନ ଇନଫର୍ମ ପ୍ଲେୟାର, ଭଲ ବ୍ୟାଟିଂ କରିଛନ୍ତି ଲାଷ୍ଟ ଟେଷ୍ଟ ମ୍ୟାଚରେ, ତାଙ୍କୁ ଚାନ୍ସ ମିଳିଲା। କିନ୍ତୁ ଭାଇ, ଇନଫର୍ମରୁ ମନେ ପଡ଼ିଲା ଆଉ ଏକ ପ୍ଲେୟାର, ଯିଏକି ଟି20ରେ ବଢ଼ିଆ ପରଫର୍ମାନ୍ସ ଦେଇ ଆସିଥିଲା, ୱାସିଂଟନ ସୁନ୍ଦର। ତାଙ୍କୁ ଟିମ୍ରେ ସାମିଲ କରାଯାଇଥିଲା ଏବଂ ମ୍ୟାଚ୍ରେ ମଧ୍ୟ ତାଙ୍କୁ ସାମିଲ, ପ୍ଲେଇଂ 11ରେ ସାମିଲ ମଧ୍ୟ କରାଗଲା। ନ୍ୟୁଜିଲାଣ୍ଡର ବହୁତ ଗୁଡ଼ାଏ ବାମହାତୀ ବ୍ୟାଟ୍ସମ୍ୟାନ୍ ଯୋଗୁଁ ଟିମ୍କୁ ସେ ଆସିଥିଲେ। ଆଉ ଭାଇ, କୋଉ ଭଳି ବୋଲିଂ କରିଛନ୍ତି, 59 ରନରେ 7ଟି ୱିକେଟ୍। ପାଖାପାଖି 45 ମାସ ପରେ ଟେଷ୍ଟ ମ୍ୟାଚ୍କୁ ଫେରିଲେ ଆଉ କୋଉ ଭଳି ପରଫର୍ମାନ୍ସ। କୁଲଦୀପ ଭାଇଙ୍କ ଜାଗା ଏବେ ବିପଦ। ଇଣ୍ଡିଆ ପାଇଁ ଫାର୍ଷ୍ଟ ଇନିଂସରେ ହାଏଷ୍ଟ ୱିକେଟ୍ କରିଥିଲେ। ଆଉ ଭାଇ, ପର୍ସନାଲି ମୋର ଫେଭରେଟ୍ ହେଉଛି ରଚିନ ରବୀନ୍ଦ୍ରକୁ ଯେଉଁ ବୋଲ୍ଡ ମାରିଲେ ଆଉ ଲାଷ୍ଟରେ ମିଚ୍ ସାଣ୍ଟନରକୁ। ଟାଇମ୍ରେ ନ୍ୟୁଜିଲାଣ୍ଡ କେବଳ 3 ୱିକେଟ୍ରେ ପାଖାପାଖି 200 କରିଦେଇଥିଲା। ତାପରେ ଆରମ୍ଭ ହେଲା ସୁନ୍ଦରଙ୍କ ପରଫର୍ମାନ୍ସ, 259ରେ ଅଲ୍ ଆଉଟ୍। ଡେ 1 ପରେ I no କି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ୱାସିଂଟନ ସୁନ୍ଦରକୁ, କିନ୍ତୁ ଭାଇ, ଟିମ୍କୁ ଯେ ଷ୍ଟାର୍ଟ ଦେଇଥିଲେ ଅଶ୍ୱିନ ଅନ୍ନା, ଭାଇ, କ'ଣ ବୋଲିଂ କରୁଛନ୍ତି ଭାଇ! 3ଟି ୱିକେଟ୍ ନେଇଥିଲେ ଆଉ ସେ 3ଟି ୱିକେଟ୍ ଦ୍ୱାରା ବର୍ତ୍ତମାନ ଟେଷ୍ଟରେ ହାଏଷ୍ଟ ୱିକେଟ୍ ଟେକର, ଟେଷ୍ଟରେ 7 ନମ୍ବରରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ।
एक तेरा, एक मेरा।
ବର୍ତ୍ତମାନ ତାଙ୍କ ନାଁରେ ଅଛି 531ଟି ୱିକେଟ୍। ନାଥନ ଲାୟନକୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ନାଥନ ଲାୟନ 8 ନମ୍ବରରେ, ଅଶ୍ୱିନ 7 ନମ୍ବରରେ। ଭାଇ, ନେକ୍ସଟ ମନ୍ଥରେ ହେବାକୁ ଯାଉଛି India Australia border Gavaskar trophy. ତ ଭାଇ, ସେଇଠି ଜଣା ପଡ଼ିଯିବ କିଏ ଆଗକୁ ଯାଉଛି, କିଏ ପଛରେ ରହୁଛି। ଭାଇ, ସେଇଟା ତ ଗୋଟେ ମଷ୍ଟ ୱାଚ୍ ସିରିଜ। ସବୁ ଆଙ୍ଗେଲରୁ ଦେଖିବାକୁ ଗଲେ ଗୋଟେ ହାଇ ଭୋଲ୍ଟେଜ କମ୍ପିଟିସନ ଦେଖିବାକୁ ମିଳିବ। ଦେଖିବାକୁ ଗଲେ ଇଣ୍ଡିଆ ଟୋଟାଲ 3ଟି ଚେଞ୍ଜ କରିଥିଲା। କେଏଲ ରାହୁଲଙ୍କ ଜାଗାରେ ଶୁଭମନ ଗିଲ୍, କୁଲଦୀପଙ୍କ ଜାଗାରେ ୱାସିଂଟନ ସୁନ୍ଦର ଏବଂ ସିରାଜଙ୍କ ଜାଗାରେ ଆକାଶଦୀପ।
ସୁନ୍ଦର ତ ତାଙ୍କ ପରଫର୍ମାନ୍ସ ଦେଖେଇ ସାରିଛନ୍ତି, ଏବେ ସବୁ ନଜର, ସବୁ ଭରସା ଗିଲ୍ ଉପରେ। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଇଣ୍ଡିଆ ପାଇଁ ବ୍ୟାଟିଂ କରିବା ଏତେ ବି ଇଜି ନୁହଁ ଭାଇ। ବଲ୍ କୋଉଟା ସ୍ଲୋ ରହୁଛି, କୋଉଟା ବାଉନ୍ସ ହେଉଛି। ଭାଇ, ଦେଖିଥିବେ ୱାସିଂଟନ ସୁନ୍ଦର କୋଉଭଳି ବୋଲିଂ କରୁଥିଲେ। ଆଉ ଗିଲ୍ ଉପରେ ଭରସା କଲେ ବି କ'ଣ ହବ? ସେମିତିରେ ବି ଗିଲ୍ ଭାଇ ଫାର୍ଷ୍ଟ ଇନିଂସରେ ବ୍ୟାଟିଂ କରିବାକୁ ତାଙ୍କର ଇଚ୍ଛା ନଥାଏ। ସେକେଣ୍ଡ ଇନିଂସରେ ଗିଲ୍ ଭାଇ ପୁରା ବାଘ, ଫାର୍ଷ୍ଟ ଇନିଂସରେ ଗିଲ୍ ଭାଇ ବିଲେଇ। ବାକି ଇଣ୍ଡିଆନ୍ ଟିମ୍ରେ ଦୁଇଟି ପେସର ଥିଲେ, ବୁମରା ଆଉ ଆକାଶଦୀପ, ଯାହାଙ୍କର ଯୋଗଦାନ ଏତେ କିଛି ଖାସ୍ ନଥିଲା। ଟୋଟାଲ ଦିନ ସାରା 14 ଓଭର ବୋଲିଂ କରିଥିଲେ। କିନ୍ତୁ ଭାଇ, କିଏ କିଏ ନୋଟିସ୍ କରିଛ, ମାନେ ନ୍ୟୁଜିଲାଣ୍ଡ ଟିମ୍ରେ ଯୋଉ ଯୋଉ ବ୍ୟାଟ୍ସମ୍ୟାନ୍ ପରଫର୍ମାନ୍ସ ଦେଇଛନ୍ତି ଭାଇ, ସବୁ ଚେନ୍ନାଇର। ଡେଭନ କନୱେ ଭାଇ, ସିଏ ଚେନ୍ନାଇର। ତାପରେ ଗଲା ରଚିନ ରବୀନ୍ଦ୍ର, ସିଏ ବି ଚେନ୍ନାଇର। ଆଉ ତାପରେ ମିଚେଲ ସାଣ୍ଟନର, ସେ ବି ଚେନ୍ନାଇର। ଏଇ ତିନି ଜଣ ହାଏଷ୍ଟ ସ୍କୋରର ଥିଲେ ନ୍ୟୁଜିଲାଣ୍ଡ ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ରାଗିବନି କହିଲେ, ସୁନ୍ଦର ମଧ୍ୟ 7 ୱିକେଟ୍ ନେଇଥିଲେ। ମାନେ ଚେନ୍ନାଇ ଇଆଡ଼େ ଥାଲା ଫର ରିଜନ୍। ତ କିଛି ଏଇଭଳି ଡେ ୱାନ୍ର ହାଲଚାଲ ଥିଲା, ଯାହା ମୁଁ ଆପଣଙ୍କ ସହ ସେୟାର କଲି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭାଇ, କାଲି ଡେ 2 ଭାଇ, ସବୁଠୁ ଇମ୍ପୋର୍ଟାଣ୍ଟ ଦିନ। କାଲି ଜଣା ମ୍ୟାଚ୍ କୁଆଡ଼େ ଯିବ ଜଣା ପଡ଼ିଯିବ। ଦେଖାଯାଉ, ସବୁ ସେଇ ଇଣ୍ଡିଆର ମିଡିଲ୍ ଉପରେ ଭରସା। କୋହଲି ସେଞ୍ଚୁରୀ ବିଷୟରେ କହିବି ନାହିଁ ଭାଇ, କିଛି ଲାଭ ନାହିଁ। ଯେତେ ରନ୍ କରୁଛନ୍ତି କରନ୍ତୁ। ବାକି ଦେଖାଯାଉ କ'ଣ ହେଉଛି। ବାଏ।